କ୍ରାଇମବ୍ରାଞ୍ଚର ମାରାଥନ ଜେରା। ବିବାଦୀୟ ଚିପ୍ ନେଇ ଚାଲିଛି ତନାଘନା। କିଏ ଭାଇରାଲ କରୁଛି ଭିଡିଓ? ପୁରୀରେ ରାତିରେ ଅଶ୍ଳୀଳ ଭିଡିଓ ସୁଟିଂ ହୋଇଥିବା ଚର୍ଚ୍ଚା। ଆଜି ମର୍ଡର ଡେମୋ ଦେଖାଇବେ ଶର୍ମିଷ୍ଠା। ପାକିସ୍ତାନ ରାଜନୀତିରେ ଜୋରଦାର ହଲଚଲ। ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ। ସେନା ଆଇଏସ୍ଆଇ ମୁଖ୍ୟ ପକାଉଛନ୍ତି ଚାପ। ବିରୋଧୀ ମେଣ୍ଟର ଘୋଷଣା, ଶାହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ୟୁକ୍ରେନ ଗସ୍ତରେ ଆଇଏଇଏ ଡିଜି ରାଫେଲ ଗ୍ରସି ପରମାଣୁ ପାୱାର ପ୍ଲାଣ୍ଟର ସୁରକ୍ଷା ଯାଞ୍ଚ କଲେ। କାମରେ ବାଧା ନ ଦେବାକୁ କହିଲେ ୟୁଏନ୍ଏସଜି। ଏପଟେ ଜେଲେନ୍ସ୍କି କହିଲେ, କାହାର ଫମ୍ପା ଶବ୍ଦକୁ ବିଶ୍ୱାସ କରୁନୁ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସିବେ ରୁଷ ବୈଦେଶିକ ମନ୍ତ୍ରୀ Sergei Lavrov. America deputy NSA ଓ ବ୍ରିଟିଶ ବୈଦେଶିକ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ର ଓ ରୁଷ ସହ ସମନ୍ୱୟ ରକ୍ଷା ପାଇଁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ କମ୍ ସ୍କୋରରେ ଆରସିବି କେକେଆର୍ ମଧ୍ୟରେ ରୋମାଞ୍ଚକର ଲଢ଼େଇ। ଚୌକା ମାରି କୋଲକାତାଠୁ ମ୍ୟାଚ୍ ଛଡ଼ାଇ ନେଲେ ଦିନେଶ କାର୍ତ୍ତିକ। ଆଜି ସନ୍ଧ୍ୟାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଚେନ୍ନାଇ ମୁକାବିଲା।